ଚର୍ଚ୍ଚିତ ଚେହେରା ହାତ ଧରିଛନ୍ତି ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ଉଭୟ ନିର୍ବାଚନ ଲଢ଼ିବା ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଲାଣି। ପୂର୍ବରୁ ରାହୁଲ ଏବଂ ଖଡ଼ଗେଙ୍କୁ ଭେଟିଥିଲେ ଭିନେଶ, ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଅଲିମ୍ପିକ୍ସରେ ଭିନେଶ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କଂଗ୍ରେସରେ ସାମିଲ ହେବା ପୂର୍ବରୁ ରେଳ ଚାକିରିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ହରିୟାଣାରେ 90 ଆସନ ପାଇଁ ଅକ୍ଟୋବର 5ରେ ମତଦାନ ଅଛି। ଅକ୍ଟୋବର 8ରେ ହରିୟାଣା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ତା ପୂର୍ବରୁ କଂଗ୍ରେସ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବୋଲି କୁହାଯାଇପାରିବ, କାହିଁକିନା ହରିୟାଣାରେ ଯେମିତି ଭାବରେ ରେସଲରଙ୍କର ପ୍ରମୁଖ ମୁଦ୍ଦା ସାମ୍ନାକୁ ଆସିଛି କିମ୍ବା ରେସଲରମାନଙ୍କର ପ୍ରତି ଯେପରି ଅନ୍ୟାୟ କରାଯାଉଛି, ତାକୁ କଂଗ୍ରେସ ବର୍ତ୍ତମାନ ନିର୍ବାଚନୀ ମୁଦ୍ଦା କରିଛି। ଚାଷୀ ପ୍ରସଙ୍ଗ ବି ଗୋଟେ ପ୍ରମୁଖ ମୁଦ୍ଦା ହିସାବରେ ସାମ୍ନାକୁ ଆସିଛି। ଏହି ମହିଳା ରେସଲର ଏବଂ ଚାଷୀ ପ୍ରସଙ୍ଗକୁ ହୁଏତ ଖୋରାକ ଯୋଗାଇବ, ଯେତେବେଳେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ହାତରେ ସାମିଲ ହୋଇସାରିଛନ୍ତି। କଂଗ୍ରେସରେ ଦୁଇ ଚର୍ଚ୍ଚିତ ଚେହେରା ସାମିଲ ହୋଇସାରିଛନ୍ତି ଏବଂ ୟା ଭିତରେ ଯେତେବେଳେ ଦୁଇ ଜଣ ନିର୍ବାଚନୀ ରିଙ୍ଗରେ ପ୍ରବେଶ କରିସାରିଛନ୍ତି ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ, ଏକଥା ବି କୁହାଯାଉଛି କି ଉଭୟ ହରିୟାଣା ନିର୍ବାଚନ ଲଢ଼ିବେ ଏବଂ ହୁଏତ ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇପାରେ। ଚର୍ଚ୍ଚା ବର୍ତ୍ତମାନ ଏନେଇକି କରାଯାଉଛି ଏବଂ ଚର୍ଚ୍ଚା ଭିତରେ କ'ଣ ରହୁଛି ଆଗାମୀ ସମୟରେ କଂଗ୍ରେସର କାର୍ଯ୍ୟକଳାପ କିମ୍ବା କଂଗ୍ରେସ କ'ଣ ପଦକ୍ଷେପ ନେଉଛି, ତା ଉପରେ ନଜର ରହିଛି। 90 ଆସନ ପାଇଁ ହରିୟାଣାରେ ଅକ୍ଟୋବର 5ରେ ମତଦାନ ଅଛି। ଅକ୍ଟୋବର 8ରେ ହରିୟାଣା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ମହିଳା ରେସଲରଙ୍କ ପ୍ରତି ନିର୍ଯାତନା ପ୍ରସଙ୍ଗକୁ ବର୍ତ୍ତମାନ ପାଥେୟ କରିଛି ଏବଂ କୃଷି ପ୍ରସଙ୍ଗକୁ ମଧ୍ୟ ପାଥେୟ କରିଛି କଂଗ୍ରେସ ଏଠି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଉଭୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋରଦାର ଏବଂ ହରିୟାଣାରୁ ନିର୍ବାଚନ ଲଢ଼ିପାରନ୍ତି ଭିନେଶ, ୟାକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଖ୍ୟାତନାମା ମହିଳା ରେସଲର ଭିନେଶ ଫୋଗଟ, ଯିଏକି ଅଳ୍ପକେ ପଦକରୁ ବଞ୍ଚିତ ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, କୁହାଯାଉଛି କି ହରିୟାଣା ରାଜନୀତିରେ ଏ ଦୁଇ ଜଣ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିପାରନ୍ତି।
कांग्रेस पार्टी का मैं बहुत बहुत धन्यवाद करती हूँ, क्योंकि जब बोलते हैं ना कि बुरे टाइम में पता लगता है कि अपना कौन है। जब हम रोड पे घसीटे जा रहे थे तो छोड़ के बीजेपी को देश में जितनी भी पार्टियां हैं वो हमारे साथ में थी, हमारे दर्द को समझ पा रही थी, हमारे आंसुओं को समझ पा रही थी। मैं बहुत प्राउड फील कर रही हूँ कि मैं एक ऐसी पार्टी में, एक ऐसी विचारधारा में हूँ जो महिलाओं के साथ हो रहा अन्याय और उनके साथ बुरे बर्ताव के खिलाफ खड़ी है। वो लड़ाई लड़ने के तैयार है, सड़क से लेके संसद तक। और मैं विश्वास दिलाती हूँ पूरे देशवासियों को कि जो मेहनत, जो लगन से हमने रेसलिंग में काम किया है, हम चाहते हैं कि देश के हर एक नागरिक को जो दर्द, जो तकलीफ हमने झेली है, खासकर महिलाओं के लिए, हर एक उस महिला के साथ में हम खड़े हैं जो अपने आप को लाचार, अपने आप को बेबस समझती है। रेसलिंग में मैंने पूरा कोशिश किया कि मैं जितनी भी महिलाओं को, छोटी बच्चियों को इंस्पायर कर सकती हूँ। मैं चाहती तो मैं जंतर मंतर पे रेसलिंग छोड़ सकती थी और सभी लोग भी मान रहे थे, पूरा देश इस चीज़ पर विश्वास कर रहा था, क्योंकि बीजेपी IT cell ने उस चीज़ को साबित करने की कोशिश की थी कि हम चले हुए कारतूस हैं, हम खत्म हो गए हैं, हम पॉलिटिक्स कर रहे हैं। उन्होंने बोला मैं नेशनल नहीं खेलना चाहती, मैंने नेशनल चैंपियनशिप खेला। उन्होंने बोला ये ट्रायल्स दे के नहीं जाना चाहते, मैंने ट्रायल्स भी दिया। उन्होंने बोला कि ओलंपिक्स लेवल तक नहीं जाना चाहते, मैं ओलंपिक्स में गई, मैं फाइनल्स में गई। अनफॉर्चुनेटली परमात्मा को कोई और चीज़ मंजूर होगी। एक चीज़ मुझे पता है कि जब मेहनत आप करते हो तो ज़रूरी नहीं कि आपको उसी दिशा में मिले, कई बार दूसरी चीज़ों में भी आपको वो फल मिल जाता है। और परमात्मा ने मुझे मेरे देश के लोगों की सेवा करने का जो मौका दिया है, वो मैं मानती हूँ कि उससे बड़ा पुण्य का काम कोई नहीं हो सकता है।
କଂଗ୍ରେସରେ ବର୍ତ୍ତମାନ ସାମିଲ ହୋଇସାରିଛନ୍ତି ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ଏବଂ ଏ ଦୁଇ ଜଣଙ୍କୁ ନେଇକି ଚର୍ଚ୍ଚା ଏଥିପାଇଁ ଯେ ଉଭୟ ନିର୍ବାଚନ ଲଢ଼ି ପାରନ୍ତି ହରିୟାଣାରୁ ହୁଏତ। ସହଯୋଗୀ ସୈୟଦ ଅହସନଲ ହୋଦା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୈୟଦ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୁଇ ରେସଲର ଯାହାଙ୍କୁ ନେଇକି ତମାମ ଚର୍ଚ୍ଚା ଏବଂ ନିକଟରେ ତ ଭିନେଶ ଫୋଗଟକୁ ନେଇ ପୁରାପୁରି ଚର୍ଚ୍ଚା ହେଉଥିଲା ଏବଂ ଏଇ ଦୁଇ ରେସଲର ଯେତେବେଳେ କଂଗ୍ରେସରେ ସାମିଲ ହେଉଛନ୍ତି, ତାଙ୍କୁ ନେଇକି ଆଗାମୀ ରାଜନୀତି କିମ୍ବା ଆଗାମୀ ରଣନୀତି କ'ଣ କେମିତି ସେଟ୍ କରିବ କଂଗ୍ରେସ?
ଦେଖନ୍ତୁ ବନ୍ଦିତା, ଆମେ କହିପାରିବା କି ହରିୟାଣା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କଂଗ୍ରେସ ତାର ଗୋଟେ ପ୍ରକାର କହିପାରିବା ଶକ୍ତି ପ୍ରଦର୍ଶନ କରିଛି। ଆଉ ଖାସ କରି ଯେତେବେଳେ ଭିନେଶ ଫୋଗଟ ଆଉ ବଜରଙ୍ଗ ପୁନିଆ ଯେତେବେଳେ ଦଳରେ ସାମିଲ ହୋଇଛନ୍ତି, କୋଉଠି ନା କୋଉଠି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛି ଯେ ଆଗାମୀ ନିର୍ବାଚନ ପାଇଁ ସେ କେତେ ମଜବୁତ ଅଛି। ସବୁବେଳେ କହିପାରିବା କି ଯେ ନିର୍ବାଚନ ସବୁବେଳେ ଚ୍ୟାଲେଞ୍ଜିଂ ହୋଇଥାଏ। ଆଉ ଯେତେବେଳେ କି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ବିଜେପି ଆଉ କଂଗ୍ରେସ ହରିୟାଣାରେ ମୁହାଁମୁହିଁ ହେବେ, ସେଭଳି ସ୍ଥିତିରେ ଦୁହେଁ ଦୁହିଁଙ୍କର ଶକ୍ତି ମଜବୁତ କରିବାକୁ ଜାରି ରଖିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା ଯଦି କି ଭିନେଶ ଫୋଗାଟ ଆଉ ବଜରଙ୍ଗ ପୁନିଆ ବର୍ତ୍ତମାନ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଭିନେଶ ଫୋଗାଟ।
ବହୁତ ଚର୍ଚ୍ଚାରେ ଥିଲେ। ଅଲିମ୍ପିକ୍ସରେ ସେ ଓଜନ ବିବାଦ କାରଣରୁ ଅଳ୍ପ ମେଡାଲରୁ ବଞ୍ଚିତ ହୋଇଥିଲେ। ତାପରେ ଦେଖିବା ଯଦି କି ଯେତେବେଳେ ସେ ଆସିଥିଲେ, ତାଙ୍କୁ ହିରୋଇକ welcome ଦିଆଯାଇଥିଲା, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ସେତେବେଳଠୁ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଲାଗି ରହିଥିଲା କି ସେ ରାଜନୀତିରେ ଜଏନ କରିପାରନ୍ତି। ଖାସ କରି ସେ କଂଗ୍ରେସରେ ଜଏନ କରିବା ନେଇକି ଚର୍ଚ୍ଚା ଜୋର ଧରିଥିଲା, କାରଣ ତାଙ୍କର ଯୋଉ ଅଛନ୍ତି ସମ୍ପର୍କୀୟ ଭଉଣୀ ଅଛନ୍ତି, ତାଙ୍କ ସହିତ ତାଙ୍କର ଟିକେ ମତଭେଦ ରହିଥାଏ। ସେତେବେଳେ ତାଙ୍କ ଟ୍ୱିଟକୁ ନେଇକି ବି ମଝିରେ ଟିକେ ବିବାଦ ସୃଷ୍ଟି ହୋଇଥିଲା। ଏବେ ଦେଖିବା ଯଦି ସେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗ ଦେଇସାରିଛନ୍ତି। ୟା ପୂର୍ବରୁ କିଛି ଦିନ ପୂର୍ବରୁ ସେ ଯୋଉ ରାହୁଲ ଗାନ୍ଧୀ ଅଛନ୍ତି, ବିରୋଧୀ ଦଳ ନେତା, ତାଙ୍କୁ ଭେଟିଥିଲେ। ତାପରେ ଆଜି ଯେତେବେଳେ ସେ କଂଗ୍ରେସ ଜଏନ କରିବା ପାଇଁ ଘୋଷଣା କଲେ, ତା ପୂର୍ବରୁ ସେ ମଲ୍ଲିକାର୍ଜୁନ ଖଡଗେଙ୍କୁ ବି ଭେଟିଥିଲେ, ଯୋଉଥିରେ କି ସେ ମଲ୍ଲିକାର୍ଜୁନ ଖଡଗେ କହିଥିଲେ କି ଯୋଉ ଗୋଟେ ଟ୍ୱିଟ୍ କରିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି "ଚକ ଦେ ଇଣ୍ଡିଆ, ଚକ ଦେ ହରିୟାଣା"। ଆଉ ଲେଖିଛନ୍ତି ଯେ ବିଶ୍ୱରେ ଯୋଉ ଭାରତର ନାଁ, ଯୋଉମାନେ ନାଁକୁ ରୋଶନ କରିଛନ୍ତି, ସେମାନେ ବର୍ତ୍ତମାନ କଂଗ୍ରେସରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ସେମାନେ ଗର୍ବିତ ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଦେଖିବାକୁ ରହିଲା କି ନିର୍ବାଚନ ଲଢିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି, କାରଣ ଯୋଉଭଳି ସମୟରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି ଭିନେଶ ଫୋଗାଟ, ବଜରଙ୍ଗ ପୁନିଆ, ବର୍ତ୍ତମାନ
ଯେତେବେଳେ ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଛି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବା। ଆମେ ପୂର୍ବରୁ ବି ଦେଖିଥିଲୁ, ଯେତେବେଳେ ଅନଶନରେ ବସିଥିଲେ, ଯେତେବେଳେ ନିର୍ଯାତନା, ମହିଳା ରେସଲରଙ୍କୁ ନିର୍ଯାତନା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେତେବେଳେ ଭିନେଶ ଫୋଗଟ ଆଗରେ ଥିଲେ। ସେତେବେଳେ ବି ତାର ଲିଡ୍ କରୁଥିଲେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ସେତେବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାରେ ରଖିଛି ହରିୟାଣା ନିର୍ବାଚନ ପାଇଁ କଂଗ୍ରେସ, କୃଷକ ପ୍ରସଙ୍ଗ, କୃଷି କୃଷକ ପ୍ରସଙ୍ଗ ଏବଂ ଦ୍ୱିତୀୟ ହେଉଛି ମହିଳା ରେସଲରଙ୍କ ପ୍ରସଙ୍ଗ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଏଇ ଦୁଇ ଜଣ ପ୍ରମୁଖ ଚେହେରାଙ୍କୁ ଆଗକୁ ଆଣିବ କଂଗ୍ରେସ।
ଯଦି କି କଂଗ୍ରେସ ଯେଉଁଭଳି ଭାବରେ ହରିୟାଣାରେ ଗତ ଲୋକସଭା ନିର୍ବାଚନରେ ବି 50-50 ଭଳିଆ ସିଚୁଏସନ ଥିଲା, ଆଉ ଏବେ ଯୋଉ ନିର୍ବାଚନ ଅଛି, କଂଗ୍ରେସ କୌଣସି ସୁଯୋଗ ହାତଛଡା କରିବାକୁ ଛାଡୁନାହିଁ। ଖାସ କରି କୃଷକ ଓ ଖେଳକୁ ନେଇ ଯେଉଁଭଳି ଭାବରେ ସେ ଗୋଟେ ବଡ ପ୍ରସଙ୍ଗ କରିବାକୁ ଚାହୁଁଛି, ତାହା ଜଣା ପଡିଯାଉଛି। କାରଣ ଦେଖିବା ଯଦି ବର୍ତ୍ତମାନ ସମୟରେ ଯେମିତି ଭିନେଶ ଫୋଗାଟ, ବଜରଙ୍ଗ ପୁନିଆ ବର୍ତ୍ତମାନ ଦଳରେ ସାମିଲ ହୋଇସାରିଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ତାଙ୍କ ନଜର ରହିବ କି ସେ କୋଉ ଇଲାକାରୁ ନିର୍ବାଚନ ଲଢୁଛନ୍ତି। କାରଣ ଏକ ପ୍ରକାର ସମସ୍ତଙ୍କର ସୁନିଶ୍ଚିତ ଯେ ସେ ନିର୍ବାଚନ ଲଢିବେ, କିନ୍ତୁ ସେ କୋଉ ଇଲାକାରୁ ନିର୍ବାଚନ ଲଢିବେ ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଆଉ କୁହାଯାଉଛି କି ଗୋଟେ ଦିଟା ସିଟ୍ ତାଙ୍କୁ ଦିଆହେଇଛି, ସେ ଚଏସ୍ ଦିଆହେଇଛି କି ଏଇ ସିଟ୍ରେ ଦଳ ଚାହୁଁଛି ତାଙ୍କୁ ନିର୍ବାଚନ ଲଢିବା ପାଇଁ। ତ ସେମାନେ ଜଣେଇବେ କି ହଁ, ସେମାନେ କୋଉ ସ୍ଥାନରୁ ଲଢିବା ପାଇଁ ଚାହୁଁଛନ୍ତି, ଯାହାକି ରୋଚକ ରହିବ, କାରଣ ସେଇଥିରୁ ହିଁ ଜଣା ପଡିବ କି କଂଗ୍ରେସ ତାଙ୍କୁ କୋଉଭଳି ଭାବରେ ବ୍ୟବହାର କରିବାକୁ ଚାହୁଁଛି। ଆଉ ଗୋଟିଏ କଥା
ଅକ୍ଟୋବର 5ରେ ମତଦାନ ଅଛି ଏବଂ ଯାହାର ଫଳାଫଳ ପୁରା ଦେଶ ଦେଖିବ ଅକ୍ଟୋବର 8 ତାରିଖରେ। ଏହି ନିର୍ବାଚନ ପୂର୍ବରୁ ଏଇ ଦୁଇ ଜଣ ପ୍ରମୁଖ ରେସଲର କେଉଁ ସ୍ଥାନରୁ ନିର୍ବାଚନ ଲଢୁଛନ୍ତି, କେମିତି ତାଙ୍କର ନିର୍ବାଚନୀ ମୁଦ୍ଦା ରଖୁଛନ୍ତି ସେମାନେ ଆଗକୁ, ସେ ସବୁ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ସହିତ ସବିଶେଷ ଆଲୋଚନା ପାଇଁ।